ଦୁନିଆର ସବୁଠାରୁ ବଡ଼ ଦାନୀ କିଏ? ଥରେ ରାଜା ବିକ୍ରମାଦିତ୍ୟ ଏକ ବିଶାଳ ଭୋଜିର ଆୟୋଜନ କଲେ। ସେହି ଭୋଜିରେ ଅସଂଖ୍ୟ ପଣ୍ଡିତ, ବ୍ରାହ୍ମଣ, ବ୍ୟବସାୟୀ ଏବଂ ସମସ୍ତ ପ୍ରଜାମାନଙ୍କୁ ନିମନ୍ତ୍ରଣ କଲେ। ଭୋଜି ମଝିରେ ଦୁନିଆର ସର୍ବଶ୍ରେଷ୍ଠ ଦାନବୀର କିଏ ବୋଲି ଆଲୋଚନା ହେଲା। ସମସ୍ତେ ସର୍ବସମ୍ମତିକ୍ରମେ ବିକ୍ରମାଦିତ୍ୟଙ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଦାନୀ ବୋଲି ଘୋଷଣା କଲେ। ରାଜା ବିକ୍ରମାଦିତ୍ୟ ଲୋକଙ୍କ ଅଭିବ୍ୟକ୍ତି ଦେଖୁଥିଲେ। ତାପରେ ସେ ଜଣେ ବ୍ରାହ୍ମଣକୁ ଦେଖିଲେ, ଯିଏକି ତାଙ୍କ ମତାମତ ଦେଉନଥିଲେ। କିନ୍ତୁ ତାଙ୍କ ମୁହଁରେ ଥିବା ଅଭିବ୍ୟକ୍ତିରୁ ଏହା ସ୍ପଷ୍ଟ ମନେ ହେଉଥିଲା ଯେ ସେ ସମସ୍ତଙ୍କ ମତରେ ସହମତ ନୁହନ୍ତି। ଯେତେବେଳେ ବିକ୍ରମାଦିତ୍ୟ ତାଙ୍କୁ ନୀରବତାର କାରଣ ବିଷୟରେ ପଚାରିଲେ, ସେ ଭୟଭୀତ ହୋଇ କହିଲେ ଯେ ଯଦି ସେ ଏକ ଭିନ୍ନ ମତ ଦିଅନ୍ତି, ତେବେ ତାଙ୍କ କଥା ଏଠି କିଏ ଶୁଣିବ? ରାଜା ତାଙ୍କ ଚିନ୍ତାଧାରା ବିଷୟରେ ପଚାରିବାରୁ ସେ କହିଲେ ଯେ ମୁଁ ବଡ଼ ଦ୍ୱନ୍ଦ୍ୱରେ ଅଛି। ଯଦି ମୁଁ ସତ କହିବି ନାହିଁ, ତେବେ ମୁଁ ମିଛ କହିବା ପାପରେ ଭାଗୀ ହେବି। ଆଉ ଯଦି ମୁଁ ସତ କହିଦେବି, ତେବେ ଆପଣଙ୍କ କ୍ରୋଧର ଶିକାର ହେବି। ଏବେ ବିକ୍ରମାଦିତ୍ୟଙ୍କ ଆଗ୍ରହ ଆହୁରି ବଢ଼ିଗଲା। ରାଜା ବ୍ରାହ୍ମଣଙ୍କର ସଚ୍ଚୋଟପଣିଆର ଭୁରି ଭୁରି ପ୍ରଶଂସା କଲେ। ନିର୍ଭୟରେ ତାଙ୍କ ମତ ପ୍ରକାଶ କରିବାକୁ କହିଲେ। ତାପରେ ବ୍ରାହ୍ମଣ ଜଣକ କହିଲେ ଯେ ମହାରାଜ ବିକ୍ରମାଦିତ୍ୟ ଜଣେ ମହାନ ଦାନୀ, ଏହା ସତ୍ୟ, କିନ୍ତୁ ଏହି ପୃଥିବୀର ସବୁଠାରୁ ବଡ଼ ଦାତା ନୁହନ୍ତି। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆମ ରାଜାଙ୍କଠାରୁ ମଧ୍ୟ ଆହୁରି ଦାନୀ କିଏ ଅଛି? ବ୍ରାହ୍ମଣ କହିଲେ, ସମୁଦ୍ର ପାରିରେ ଏକ ରାଜ୍ୟ ଅଛି। ସେହି ରାଜ୍ୟର ରାଜା କୀର୍ତ୍ତିଧ୍ୱଜ ପ୍ରତିଦିନ 1 ଲକ୍ଷ ସୁନା ମୁଦ୍ରା ଦାନ ନ କରିବା ପର୍ଯ୍ୟନ୍ତ ଖାଦ୍ୟ ଏବଂ ଜଳ ମଧ୍ୟ ସ୍ପର୍ଶ କରନ୍ତି ନାହିଁ। ଯଦି ମୋ କଥା ମିଥ୍ୟା ପ୍ରମାଣିତ ହୁଏ, ତେବେ ମୁଁ ରାଜାଙ୍କ ପାଖରୁ ଯେକୌଣସି ଦଣ୍ଡ ପାଇବାକୁ ପ୍ରସ୍ତୁତ। ବ୍ରାହ୍ମଣଙ୍କ ଏପରି କଥା ଶୁଣି ରାଜାଙ୍କର ମହାନ ଭୋଜିଭାତରେ ନୀରବତା ଛାଇଗଲା। ବ୍ରାହ୍ମଣ କହିଲେ, ମୁଁ ଅନେକ ଦିନ ପର୍ଯ୍ୟନ୍ତ ସେହି ରାଜ୍ୟରେ ଅଛି ଏବଂ ପ୍ରତିଦିନ ସୁନା ମୁଦ୍ରା ଆଣିବାକୁ ଯାଏ। ପ୍ରକୃତରେ ରାଜା କୀର୍ତ୍ତିଧ୍ୱଜ 1 ଲକ୍ଷ ସୁନା ଦାନ କରିବା ପରେ ହିଁ ଖାଦ୍ୟ ଗ୍ରହଣ କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ କଥାରେ ଏକମତ ନୁହେଁ ଯେ ରାଜା ବିକ୍ରମାଦିତ୍ୟ ସବୁଠାରୁ ବଡ଼ ଦାନୀ। ବ୍ରାହ୍ମଣଙ୍କ ସଚ୍ଚୋଟପଣିଆରେ ସନ୍ତୁଷ୍ଟ ହୋଇ ରାଜା ତାଙ୍କୁ ପୁରସ୍କାର ଦେଲେ ଏବଂ ତାଙ୍କୁ ସସମ୍ମାନେ ବିଦାୟ ଦେଲେ। ବ୍ରାହ୍ମଣଙ୍କ ବିଦାୟ ପରେ ରାଜା ବିକ୍ରମାଦିତ୍ୟ ସାଧାରଣ ରୂପ ଧାରଣ କଲେ ଏବଂ ଉଭୟ ବେତାଳକୁ ମନେ ପକାଇଲେ। ଯେତେବେଳେ ଉଭୟ ବେତାଳ ଦେଖାଦେଲେ, ରାଜା ବିକ୍ରମାଦିତ୍ୟ ସେମାନଙ୍କୁ ସମୁଦ୍ର ପାର କରି କୀର୍ତ୍ତିଧ୍ୱଜଙ୍କ ରାଜ୍ୟକୁ ପହଞ୍ଚାଇବାକୁ ଆଦେଶ ଦେଲେ। ଦୁଇ ବେତାଳ ଆଖି ପିଛୁଳାକେ ରାଜାଙ୍କୁ କୀର୍ତ୍ତିଧ୍ୱଜଙ୍କ ପ୍ରାସାଦର ଫାଟକ ପାଖରେ ପହଞ୍ଚାଇ ଦେଲେ। କିନ୍ତୁ ସେହି ରାଜ୍ୟରେ ପହଞ୍ଚିବା ପରେ ବିକ୍ରମାଦିତ୍ୟ ନିଜକୁ ସହରର ଜଣେ ସାଧାରଣ ବ୍ୟକ୍ତି ଭାବରେ ପରିଚୟ ଦେଲେ ଏବଂ ରାଜା କୀର୍ତ୍ତିଧ୍ୱଜଙ୍କୁ ସାକ୍ଷାତ କରିବାକୁ ତାଙ୍କର ଇଚ୍ଛା ପ୍ରକାଶ କଲେ। କିଛି ସମୟ ପରେ ଯେତେବେଳେ କୀର୍ତ୍ତିଧ୍ୱଜ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ, ବିକ୍ରମାଦିତ୍ୟ ନିଜ ପାଇଁ ଚାକିରି ଖଣ୍ଡେ ପାଇଁ ଗୁହାରି କଲେ। ଯେତେବେଳେ କୀର୍ତ୍ତିଧ୍ୱଜ ପଚାରିଲେ, ତୁମେ କେଉଁ କାମ କରିପାରିବ? କହିଲେ, ଯେଉଁ କାମ ଚଳିବ, ଆପଣ ଯେଉଁ କାମ ଦେବେ ସବୁ କରିପାରିବି। ରାଜା କୀର୍ତ୍ତିଧ୍ୱଜ ତାଙ୍କ ଉତ୍ତରକୁ ପସନ୍ଦ କଲେ। ତାଙ୍କୁ ଜଣେ ଦ୍ୱାରପାଳ ଭାବରେ ନିଯୁକ୍ତ କରାଗଲା। ସେ ଦେଖିଲେ କି ରାଜା କୀର୍ତ୍ତିଧ୍ୱଜ ପ୍ରକୃତରେ ଦିନକୁ 1 ଲକ୍ଷ ସୁନା ମୁଦ୍ରା ଦାନ ନ କରିବା ପର୍ଯ୍ୟନ୍ତ ଖାଦ୍ୟ କିମ୍ବା ଜଳ ସ୍ପର୍ଶ କରୁନାହାନ୍ତି। ଆହୁରି ମଧ୍ୟ ପ୍ରତିଦିନ ସନ୍ଧ୍ୟାରେ ସେ ଏକୁଟିଆ ବାହାରକୁ ଯାଆନ୍ତି ଏବଂ ଫେରିବା ପରେ ତାଙ୍କ ହାତରେ ଏକ ବ୍ୟାଗ୍ ଥାଏ, ଯେଉଁଥିରେ 1 ଲକ୍ଷ ସୁନା ମୁଦ୍ରା ଥାଏ। ଦିନେ ସନ୍ଧ୍ୟାରେ ସେ ଗୁପ୍ତ ଭାବରେ କୀର୍ତ୍ତିଧ୍ୱଜକୁ ଅନୁସରଣ କଲେ। ସେ ଦେଖିଲେ କି ରାଜା ସମୁଦ୍ରରେ ସ୍ନାନ କରିବା ପରେ ମନ୍ଦିରକୁ ଯାଆନ୍ତି ଏବଂ ଏକ ପ୍ରତିମା ପୂଜା କରିବା ପରେ ଫୁଟୁଥିବା ତେଲର ଏକ ପାତ୍ରକୁ ଡେଇଁ ପଡ଼ନ୍ତି। ଯେତେବେଳେ ତାଙ୍କ ଶରୀର ଅଧା ଜଳିଯାଏ, କିଛି ଯୋଗିନୀ ଆସନ୍ତି। ତାଙ୍କ ପୋଡ଼ିଯାଇଥିବା ଶରୀରକୁ ସେହି ପାତ୍ରରୁ ବାହାର କରି ତାଙ୍କ ପୋଡ଼ା ଶରୀରକୁ ଖାଇ ସନ୍ତୁଷ୍ଟ ହୋଇ ଚାଲିଯାଆନ୍ତି। ଯୋଗିନୀଙ୍କ ଯିବା ପରେ ମୂର୍ତ୍ତିର ଦେବୀ ପ୍ରକଟ ହୁଅନ୍ତି ଏବଂ ଅମୃତ ବୁନ୍ଦା ସିଞ୍ଚି କୀର୍ତ୍ତିଧ୍ୱଜଙ୍କୁ ଜୀବନ୍ତ କରିଦିଅନ୍ତି। ତାପରେ ରାଜାଙ୍କ ହାତରେ 1 ଲକ୍ଷ ସୁନା ମୁଦ୍ରା ଦିଅନ୍ତି ଏବଂ କୀର୍ତ୍ତିଧ୍ୱଜ ଖୁସିରେ ରାଜଭବନକୁ ଫେରିଯାଆନ୍ତି। ପରଦିନ ସକାଳେ ଭିକାରୀମାନଙ୍କୁ ସେହି ସୁନା ମୁଦ୍ରା ଦାନ କରନ୍ତି। ଏବେ ବିକ୍ରମାଦିତ୍ୟଙ୍କୁ ରାଜା କୀର୍ତ୍ତିଧ୍ୱଜଙ୍କ ରହସ୍ୟ ଜଣାପଡ଼ିଗଲା। ପରଦିନ କୀର୍ତ୍ତିଧ୍ୱଜ ସୁନା ମୁଦ୍ରା ପାଇ ମନ୍ଦିରରୁ ଚାଲିଯିବା ପରେ ବିକ୍ରମାଦିତ୍ୟ ମଧ୍ୟ ଗାଧୋଇ ଦେବୀଙ୍କୁ ପୂଜା କରି ତେଲପାତ୍ର ଭିତରକୁ ଡେଇଁ ପଡ଼ିଲେ। ଯୋଗିନୀମାନେ ତାଙ୍କର ଜଳିଯାଇଥିବା ଶରୀରକୁ ଖାଇବା ପରେ ଚାଲିଗଲେ। ଦେବୀ ତାଙ୍କୁ ପୁନର୍ବାର ଜୀବନ୍ତ କରିଦେଲେ। ଯେତେବେଳେ ଦେବୀ ତାଙ୍କୁ ଜୀବନ୍ତ କରିବା ପରେ ସୁନା ମୁଦ୍ରା ଦେଲେ, ସେତେବେଳେ ବିକ୍ରମାଦିତ୍ୟ କହିଲେ, ମୋ ପାଇଁ ତୁମର ଦର୍ଶନ ସର୍ବୋପରି। ସେ ଏହି କାର୍ଯ୍ୟକୁ 7 ଦିନ ପୁନରାବୃତ୍ତି କଲେ। ସପ୍ତମ ଦିନ ଦେବୀ ତାଙ୍କୁ କିଛି ମାଗିବାକୁ କହିଲେ। ବିକ୍ରମାଦିତ୍ୟ ସୁଯୋଗକୁ ଅପେକ୍ଷା କରି ରହିଥିଲେ। ଯେଉଁ ଥଳିରୁ ସୁନା ମୁଦ୍ରା ବାହାରୁଥିଲା, ସେ ଦେବୀଙ୍କୁ ସେହି ଥଳି ମାଗିଲେ। ଦେବୀ ତାଙ୍କୁ ସେହି ଥଳି ଦେବା ମାତ୍ରେ ଏକ ଚମତ୍କାର ଘଟଣା ଘଟିଗଲା। ମନ୍ଦିର, ପ୍ରତିମୂର୍ତ୍ତି ସବୁକିଛି ଅଦୃଶ୍ୟ ହୋଇଗଲା। ବର୍ତ୍ତମାନ କେବଳ ସମୁଦ୍ର କୂଳକୁ ଦୂରରୁ ଦେଖିବାକୁ ମିଳୁଥିଲା। ପରଦିନ ଯେତେବେଳେ କୀର୍ତ୍ତିଧ୍ୱଜ ସେଠାରେ ପହଞ୍ଚିଲେ, ସେତେବେଳେ ସେ ବହୁତ ନିରାଶ ହୋଇଗଲେ। ବର୍ଷ ବର୍ଷ ଧରି 1 ଲକ୍ଷ ସୁନା ମୁଦ୍ରା ଦାନ କରିବାର ନିୟମ ତାଙ୍କର ଭାଙ୍ଗିଗଲା। ସେ ଖାଦ୍ୟ ଓ ଜଳ ତ୍ୟାଗ କରି ନିଜ କୋଠରୀରେ ଅସହାୟ ହୋଇ ପଡ଼ିଗଲେ। ତାଙ୍କ ଶରୀର ଦୁର୍ବଳ ହେବାକୁ ଲାଗିଲା। ଯେତେବେଳେ ତାଙ୍କ ଅବସ୍ଥା ଖରାପ ହେବାକୁ ଲାଗିଲା, ବିକ୍ରମ ତାଙ୍କ ପାଖକୁ ଗଲେ ଏବଂ ତାଙ୍କ ଦୁଃଖର କାରଣ ଜାଣିବାକୁ ଚେଷ୍ଟା କଲେ। ଯେତେବେଳେ ସେ ନିଜେ ବିକ୍ରମକୁ ସବୁକିଛି କହିଲେ, ବିକ୍ରମ ତାଙ୍କୁ ଦେବୀ ଦେଇଥିବା ଥଳିଟି ଦେଇ କହିଲେ, ସେ ପ୍ରତିଦିନ କଡ଼େଇ ଭିତରକୁ ଡେଇଁ ମୃତ୍ୟୁବରଣ କରୁଥିବା ଦେଖି ସେ ଏହି ବ୍ୟାଗକୁ ସବୁଦିନ ପାଇଁ ଦେବୀଙ୍କ ପାଖରୁ ଛଡ଼େଇ ଆଣିଛନ୍ତି। ଥଳିକୁ ରାଜା କୀର୍ତ୍ତିଧ୍ୱଜଙ୍କୁ ଦେଇ ସେ ସେହି ପ୍ରତିଶ୍ରୁତି ମଧ୍ୟ ପାଳନ କରିଥିଲେ, ଯାହା ପାଇଁ ସେ ଚାକିରି ପାଇଥିଲେ। ସେ ପ୍ରକୃତରେ ଏପରି କଲେ ଯାହା ଅନ୍ୟ କେହି କରିପାରିବେ ନାହିଁ। ରାଜା କୀର୍ତ୍ତିଧ୍ୱଜ ତାଙ୍କର ପରିଚୟ ପାଇବା ପରେ ତାଙ୍କୁ ଆଲିଙ୍ଗନ କରି କହିଲେ, ସେ ପ୍ରକୃତରେ ଏହି ପୃଥିବୀର ସର୍ବୋତ୍ତମ ଦାନୀ, କାରଣ ସେ ଏତେ କଷ୍ଟ ପରେ ପାଇଥିବା ସୁନା ମୁଦ୍ରାର ଥଳିକୁ ବିନା ଦ୍ୱିଧାରେ ଦାନ କରିଦେଲେ, ଯେପରି ଏହା ଏକ ଅମୂଳକ ବିଷୟ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।